ମୋ ନାଁ ପିଙ୍କି ନାୟକ ଆଉ ମୁଁ ଏଇ ଅର୍ବାନ୍ ଏରିଆର ଆଶା, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର। ଆଜି ଆମେ ଭାଇ ଓହ୍ଲେଇଛୁ 10 ତାରିଖରୁ, ଆଜି ହେଇଗଲା 12 ତାରିଖ। ଯେହେତୁ ଆମର ପେଟ ପୋଡ଼ିଯାଉଛି, କନା ଖଣ୍ଡେ ନାହିଁ, ସେଇଥିପାଇଁ ଆମେ ଓହ୍ଲେଇଛୁ। ଏସବୁ ତ ମଣିଷର ନ୍ୟାଯ୍ୟ ଦାବି ନା, ଏଇଟା ତ ଆମକୁ ମିଳିବା ଦରକାର ନା। ଯେହେତୁ ସରକାର ଆମ ପାଇଁ ଆଜି ବାହା ବାହା ନେଉଛନ୍ତି, ଆମ ପାଇଁ ଆଜି ମା ମୃତ୍ୟୁହାର, ଶିଶୁ ମୃତ୍ୟୁହାର ଆଜି କମିଛି, ତ ଆମକୁ ସିଏ ଅଣଦେଖା କରିକି ଆଜି ବସିଛନ୍ତି। ତାଙ୍କୁ ଆଜି ରାଜଗାଦିରେ ବସେଇବା ଲୋକ ହେଲୁ ଆମେ। ଆମେ ମହିଳାମାନେ, ଆଶା ଦିଦିମାନେ ବହୁତ ମାତ୍ରାରେ ତାଙ୍କୁ ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାରକୁ ଆଜି ଆମେ ରାଜଗାଦିରେ ବସେଇଛୁ। କିନ୍ତୁ ସେ ଆଜି ସେଇ ମା ଭଉଣୀମାନଙ୍କ ଦୁଃଖ ହିଁ ବୁଝୁନାହାନ୍ତି। ଆମେ ରାଜରାସ୍ତାରେ ରାତିରେ ଶୋଉଛୁ, ଦିନରେ ଖରାରେ ପଡ଼ିକି ରହିଛୁ, ଭୋକ ଉପାସରେ ପଡ଼ିଛୁ। କେତେ କାହା ପାଖରେ ପଇସା ପତ୍ର ଅଛି କିଣିକି ଖାଇବେ? ବିଭିନ୍ନ ଜିଲ୍ଲାରୁ ଭଉଣୀମାନେ ଆମର ଆସିଛନ୍ତି ଏଇଠି ଗାଧୋଇବା ପାଇଁ, ଝାଡ଼ା ଯିବା ପାଇଁ ଭାରି ଅସୁବିଧା। ନିଜ ପରିବାରକୁ ଛାଡ଼ି ଆସିଛନ୍ତି। କାହା ଘରେ ସ୍ୱାମୀ ରୋଗଣା, ସ୍ୱାମୀ ରୋଗଣା, ଛୁଆ, ବୁଢ଼ା ବୁଢ଼ୀ, ଶାଶୁ ଶ୍ୱଶୁର, ଡାଇବେଟିସ୍ ପେସେଣ୍ଟ, ବିପି ପେସେଣ୍ଟ ସବୁ ପଡ଼ିଛନ୍ତି। ସମସ୍ତଙ୍କୁ ଛାଡ଼ି ଆସି ଆଜି ଆମେ ଭଉଣୀମାନେ ଏଇଠି ପଡ଼ିକି ରହିଛୁ। ଆମର 17ଟା ଦାବି ରହିଛି। ଆମର କିଛି ନାହିଁ, ମେନଲି ଆମକୁ ଦରକାର ମାସକୁ 26,000 ଆମର ସାଲାରୀ ଆମକୁ ଦରକାର, ଦରମା ଦରକାର। ଆଉ ଏବେ ବି ଯେଉଁ ଦରମାଟା 7,000 ଦେଉଛନ୍ତି, ସେଇଟା ଆମକୁ ଠିକ୍ସେ ମିଳୁନି। 2 ମାସକୁ ଥରେ, 3 ମାସକୁ ଥରେ ମିଳୁଛି। ସେଇଟା କଣ୍ଟିନ୍ୟୁ ଦେବା ଦରକାର। ଆଉ ଆଗାମୀ ଦିନରେ ଆମକୁ 26,000 ଦରମା ଦିଅନ୍ତୁ। ଆମର 60 ବର୍ଷ ହେଲା ପରେ ଆମମାନଙ୍କୁ ପେନସନ୍ ଦିଆଯାଉ। ଆଉ ଯେଉଁ ମୃତ୍ୟୁକାଳୀନ ସହାୟତା ମିଳିଛି, ସେ ମୃତ୍ୟୁକୁ କିଏ ଦେଖିଛି? ମୃତ୍ୟୁ ପରେ ଆମେ କ'ଣ କରିବୁ? ସେ ସହାୟତା ଆମକୁ ଏଇ ସମୟରେ ମିଳୁ। ଏଇ ସମୟରେ ଆମକୁ ସେ ସହାୟତା ସବୁ ଦିଆଯାଉ, ଆମ ପରିବାରରେ ଆମର କାର୍ଯ୍ୟରେ ଲାଗିବ। 2 ଲକ୍ଷ କରିଛନ୍ତି, ଆମେ ମଲା ପରେ ଦେବେ। ମଲା ପରେ ଆମେ କ'ଣ କରିବୁ? ଏବେ ତ ଆମେ ବଞ୍ଚି ଥାଉ ଥାଉ ମରିଯାଉଛୁ। ତ ଆମର ବିଭିନ୍ନ ଦାବି ଅଛି ଆଉ ଆମ କାର୍ଯ୍ୟ ଅନୁସାରେ ଆମକୁ ପ୍ରୋତ୍ସାହନ ରାଶି ବି ମିଳୁନାହିଁ, ସେସବୁ ଆମକୁ ଦିଆଯାଉ। ସବୁ ଭାଇ ଆର ମାନେ ଆମର ଦିନ ନାହିଁ, ରାତି ନାହିଁ, ଆମେ ଦିନ ରାତି 24 ଘଣ୍ଟା କାର୍ଯ୍ୟରତ ହେଇକି ଆମେ ରହିଛୁ। ଆମ ପାଇଁ ଭଲରେ ଖାଇବା ବି ନାହିଁ, ଶୋଇବା ବି ନାହିଁ। ଯେଉଁ ମୁହୂର୍ତ୍ତରେ ପେସେଣ୍ଟ ଡାକିଲା, ଗର୍ଭବତୀ ମହିଳାଟେ ଯନ୍ତ୍ରଣା ପାଇଲା, ସେଇ ମୁହୂର୍ତ୍ତରେ ଦୌଡ଼ିଲୁ। ସେତେବେଳେ ଝଡ଼ ତୋଫାନ ହେଇଥାଉ କି କାଳି ଅନ୍ଧାର ହେଇଥାଉ, ସେସବୁକୁ ଆମେ ମାନିବାର ନାହିଁ। ଆମକୁ ସରକାର ସେଇଭଳିଆ କହିଛନ୍ତି ସବୁ ଭଉଣୀମାନେ ଆମେ। ତା ଛଡ଼ା ଯେଉଁ ବିଭିନ୍ନ ପ୍ରକାର ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ, କୁଷ୍ଠ, ଟିବି ଯାହା ସଂକ୍ରମଣ, ସେଗୁଡ଼ା ତ କେବେ ବନ୍ଦ ହେବନି ନା। ସେସବୁ ଯେତେ ଏରିଆରେ ଚାଲିଛି, ସେ ସବୁ ଦାୟିତ୍ୱ ଆମକୁ ଦିଆହେଇଛି। ମ୍ୟାଲେରିଆ ଫ୍ୟାଲେରିଆ ଟାବଲେଟ୍ ବି ବାଣ୍ଟୁଛୁ, କୁର୍ମି ଟାବଲେଟ୍ ବାଣ୍ଟୁଛୁ। ଆଜି ପୋଲିଓ ମୁକ୍ତ କାହା ପାଇଁ ହେଇଛି? ଆମମାନଙ୍କ ପାଇଁ ଆଜି ପୋଲିଓ ମୁକ୍ତ ହେଇଛନ୍ତି। ସରକାର କ'ଣ ଏଗୁଡ଼ା ଜାଣିପାରୁନାହାନ୍ତି? ସେ ଖାଲି ଆମ ରିପୋର୍ଟକୁ ବଢ଼ାଉଛନ୍ତି, ଆମକୁ କାମ ଦେଇ ଦେଉଛନ୍ତି ଗ୍ରାସରୁଟ୍ରେ। ଆମେ କାମ କରୁଛୁ ଗ୍ରାସରୁଟ୍ରେ, ଆମର ଯେତେବେଳେ ସଫଳତା ପାଉଛନ୍ତି, ସେ ରିପୋର୍ଟ ବଢ଼ାଉଛନ୍ତି। ସେଇଟା କ'ଣ ସେ ଜାଣିପାରୁନାହାନ୍ତି? ଆଉ କ'ଣ ତାଙ୍କ ପାଇଁ କରିଥାନ୍ତୁ, କିନ୍ତୁ ସେ ଆମ କଥା ବୁଝୁନାହାନ୍ତି। ଆଜି ବଡ଼ ଲଜ୍ଜାର କଥା, ଡବଲ ଇଞ୍ଜିନ୍ ସରକାର ହେଇକି ବି ଆମ କଥା ବୁଝୁନାହାନ୍ତି।